ପୂର୍ଣ୍ଣ ଲକ୍ଷ୍ମୀ ସେ।
ନମସ୍କାର ମ୍ୟାଡ଼ାମ୍, ନମସ୍କାର।
କେମିତି ଅଛନ୍ତି ଆପଣ?
ଭଲ ଅଛି।
ଯୋଉଠି ସମସ୍ତେ ଟାୟାର୍ଡ ଦେଖାଉଛନ୍ତି, ଆପଣ ଫ୍ରେଶ ଲାଗୁଛନ୍ତି।
ମୁଁ ସବୁବେଳେ ଫ୍ରେଶ୍।
ମନଟା ଫ୍ରେଶ ସେଥିପାଇଁ।
ଆଜ୍ଞା।
ବହୁତ ସୁନ୍ଦର ଲାଗୁଛନ୍ତି।
ସିରିୟସଲି ଫ୍ରେଶ ଲାଗୁନାହାନ୍ତି ସେ?
ବହୁତ ସୁନ୍ଦର ଲାଗୁଛନ୍ତି ଆପଣ।
Thank you.
ଆପଣଙ୍କ ପରିବାରରେ କିଏ କିଏ ସବୁ ଅଛନ୍ତି?
ଆକ୍ଚୁଆଲି ଆମ ପରିବାରରେ 26 ମେମ୍ବର ଅଛନ୍ତି।
26 ମେମ୍ବର୍ସ?
ଆଜ୍ଞା।
ସମସ୍ତେ ସାଙ୍ଗ ହେଇକି ରହୁଛନ୍ତି?
ଆଜ୍ଞା।
ରୋଷେଇ ହଉଛି 26 ଜଣଙ୍କର ପ୍ରତ୍ୟେକ ଦିନ?
ହଁ।
ଏ ରୋଷେଇ ହଉନଥିବ, ଭୋଜି ହଉଥିବ।
ଭୋଜି ହଉଛି ପ୍ରତ୍ୟେକ ଦିନ, ହଁ।
ଆକ୍ଚୁଆଲି ଭୋଜି ହୁଏ ଆମ ଘରେ।
ଟାଇମରେ।
କଣ ଲାଗୁଥିବ ସେ ପରିବାର?
ଓ ବାহ, ଭାଗ୍ୟବାନ।
ନାଇଁ, ମାନେ ଗୋଟିଏ ଚୁଲିରେ ହୁଏ?
ଆଜ୍ଞା, ଆମର ଆକ୍ଚୁଆଲି ଆଞ୍ଚ ଅଛି, ଆମ ଆଞ୍ଚରେ ଭାତ ହୁଏ, ଆଉ ଚୁଲି ଅଛି, ଚୁଲିରେ ଭଜା ଫଜା ହୁଏ। ଯଦି ପ୍ରେସରରେ କିଛି ଡାଲି ଫାଲି ହେଇଥିବ, ସମସ୍ତଙ୍କର ଭେରାଇଟି ଭେରାଇଟି ଜିନିଷ ତ ଗ୍ୟାସ୍ରେ ବି ହୁଏ, ଚୁଲାରେ ବି ହୁଏ।
ଆଚ୍ଛା, ମୋ ଏ ଯୋଉ ପ୍ରେସର, ଯୋଉ ମାନେ ପ୍ରେସର କୁକର, କେତେ ଲିଟର ପ୍ରେସର କୁକରରେ ଡାଲି ହେଲେ 26 ଜଣ?
ଆମର ଆକ୍ଚୁଆଲି 5 ଲିଟରିଆ ଅଛି ପ୍ରେସର କୁକର। ସେତେ ଆମର ଅଧା ମାନେ ଡାଲି ଖାଆନ୍ତି, ଡାଲମା ଖାଆନ୍ତି, ତ ଅଧା ଲୋକ ପାଇଁ ଡାଲମା ହୁଏ।
ତାମାନେ 13 ଜଣଙ୍କ ପାଇଁ 5 ଲିଟରରେ ହୁଏ, ଆଉ 13 ଜଣଙ୍କ ପାଇଁ ବଡ଼ କଡ଼େଇ କିମ୍ବା ଡେକ୍ଚିରେ ହୁଏ ଆଉ।
ଡାଲମା ଫାଲମା ହୁଏ, ନହେଲେ ରାଇତା ଏମିତି କିଛି ହୁଏ।
ମାନେ ଯୋଉ ଗୋଟେ ଦିନ ଏମିତି ହବ ଯେ 26 ଜଣ କହିବେ ଆମେ ଡାଲି ଖାଇବୁ, କ'ଣ ହବ?
ଦିଥର ବନେଇବେ?
ହଁ, ଦୁଇଥର ବି ବନା ହୁଏ।
ଇରେ ବାପରେ!
ଆଉ ନହେଲେ ପ୍ରେସରରେ ତ ଏମିତି ବଡ଼ ପ୍ରେସର ବି ନାହିଁ ତ ବନେଇବାକୁ ପଡେ।
କିନ୍ତୁ ଭାରି ବଢିଆ ଲାଗୁଥିବ କିନ୍ତୁ ନା?
Seriously, ଆଜିକା
ସତରେ।
ନାଇଁ, ଆକ୍ଚୁଆଲି ଆମର ବଣ୍ଟା ହେଇଯାଇଛି।
ସମୟରେ ଏମିତି
ସକାଳେ ଚାରି ଜଣ କରିବେ, ସନ୍ଧ୍ୟାବେଳେ ଚାରି ଜଣ କରିବେ, ଆଉ ଯୋଉ ଚାରି ଜଣ ବଳିବେ, ଶାଶୁ ଘରିକା, ଆମର ଚାରି ଶାଶୁ ଅଛନ୍ତି, ସେମାନେ ପରିବା କାଟିଦେବେ, ଘର ଓଳେଇ ଦେବେ, ଧୁଆ ଧୁଇ କରିଦେବେ, ଏମିତି ଆମର ସବୁ ବଣ୍ଟା ହେଇଯାଇଛି ନା, ତ ଟିକେ କମ୍ଫର୍ଟେବଲ ଲାଗେ।
ବଣ୍ଟା ହେଇଛି। ମିଳିମିଶି।
ନାଇଁ, କମ୍ଫର୍ଟେବଲ ବି ନୁହଁ, ମୁଁ କହିଲି ସେ ଯୋଉ ପରିବେଶଟା ଭାରି ସୁନ୍ଦର ଆଉ ବଢିଆ ଲାଗୁଛି।
ବହୁତ ସୁନ୍ଦର ଲାଗେ। ଆପଣ ଆମ ଘରକୁ ଯାଇନାହାନ୍ତି, ଯାଇଥିଲେ ସାର୍ ହେରିକା ସବୁ ସୁଟିଂରେ, ସେ ବହୁତ ଭଲ ପାଇଥିଲେ ବି ମୋ ଶାଶୁ ଆଉ ସମସ୍ତଙ୍କ ପରିବାରକୁ। ଆମର ବହୁତ
ଯାଅ, ଭାଗ୍ୟବାନ, ଭାଗ୍ୟବାନ। ଆଜିକା ସମୟରେ ଜଏଣ୍ଟ ଫ୍ୟାମିଲିରେ କେହି ଏମିତି ଦେଖିବାକୁ ପାଉନୁ କି ରହିବାକୁ ପାଉନାହାନ୍ତି।
ଆଜ୍ଞା।
ଏଇ ଜଏଣ୍ଟ ଫ୍ୟାମିଲି ମାନେ ପିଲାମାନେ ବି କେତେ ବ୍ଲେସିଂସ୍ ପାଇବେ ଆଉ ସେ ବଣ୍ଡିଙ୍ଗଟା।
ଆଜ୍ଞା।
ତାପରେ ଆଉ ଗୋଟେ ଜିନିଷ ସେଇଥିରେ କ'ଣ ହୁଏ, ଯେଉଁମାନେ ମୁରବୀ ହୁଅନ୍ତୁ ବା ବଡ଼ ଯେଉଁମାନେ, ସିଏ ଯାହା ତାଙ୍କ ଏକ୍ସପିରିଏନ୍ସ ସେୟାର କଲେ ତଳ ଜେନେରେସନକୁ, ତାଙ୍କ ଏକ୍ସପିରିଏନ୍ସ ଆଉ ତଳ, ସେ ଯୋଉ ପିଢ଼ି ଧର ପିଢ଼ି ସେ କଥା ଗୁଡ଼ା ଆସିବ, ଆମ ମୌଳିକ କଥା, ଆମ ମାଟିର କଥା, ଆମ ଐତିହ୍ୟର କଥା, କିଏ କୋଉଥିରେ ଅଭିଜ୍ଞତା ଅଛି ସେଇ କଥା ଆସିବ।
ପିଢ଼ି ଦର ପିଢ଼ିର
ଆଜ୍ଞା, ମୋ ଶ୍ୱଶୁର ହିଁ କହିଲେ ଯେ ଆମର FM ଚାଲେ ତ, ସେଇ ସିଦ୍ଧାର୍ଥ FMରୁ ମୋ ଶ୍ୱଶୁର ଶୁଣନ୍ତି। ଆମେ ହୋଟେଲ, ଆମର ହୋଟେଲ ଅଛି, ତ ଘରେ ପାର୍ସଲ, ଏଇ ଲକଡାଉନ ଯୋଗୁଁ ଘରେ ପାର୍ସଲ ହେଉଥିଲା, ବାବା ଶୁଣୁଥିଲେ। ମୁଁ ଖାଲି ଶୁଣୁଥିଲି ଯେ ଗୀତ ଛୋଟ ଛୁଆମାନଙ୍କର ହେଉଛି ବୋଲି। ବାବା କହିଲେ, ଆରେ ଦେଖୁନୁ, 18 ବର୍ଷରୁ 35 ବର୍ଷ ଯାକେ କ'ଣ ଗୋଟେ ଶୋ ହେଉଛି। ମୁଁ କହିଲି, ହଁ ବାବା, ଏଇଟା ତ 18 ଇଏ ହେଉଛି, ଆପଣ ମିଛ କଥା କହୁଛନ୍ତି। ତାପରେ ସେ ଦୁଇ ତିନି ଥର ବି ମୋତେ କହିଛନ୍ତି। ତାପରେ ମୁଁ ରୁଟି ବେଲୁଥିଲି, ସିଏ ଆଡ଼ଭର୍ଟାଇଜମେଣ୍ଟରେ କହିଲେ ଯେ ଏମିତି ସମ୍ପୂର୍ଣ୍ଣ ଲକ୍ଷ୍ମୀ ଅଡ଼ିସନ୍ ହେଉଛି। ମୁଁ ତ ଡେଇଁଲି ପଡ଼ି।
ତ ଡେଇଁଲି ପଡ଼ିକି।
ମୁଁ କହିଲି, ବାବା ସତରେ ମୁଁ ଯିବି ତାହେଲେ। ମୋ ଶ୍ୱଶୁର ହିଁ ଏନକରେଜ କରିଛନ୍ତି ଏଇ ଶୋକୁ ଆସିବା ପାଇଁ।
ବହୁତ ତାଙ୍କୁ ପ୍ରଣାମ
ବହୁତ ବଢିଆ।
ଆରେ ସେମାନଙ୍କର ମୁରବୀ ତାଙ୍କ ଘରର ସେତିକି ଷ୍ଟ୍ରଙ୍ଗ ଅଛନ୍ତି ବୋଲି ହିଁ ସେମାନେ ଏତିକି ଜଣ ସାଙ୍ଗ ହେଇକି ରହିପାରୁଛନ୍ତି।
ଆମର।
ଶ୍ୱଶୁର ଥିଲେ ବି, ଏବେ ଜଷ୍ଟ ଗଲେ ହାରି, ତାଙ୍କ ହୋଟେଲ କାମ ନା ତ ବାଧା ହଉଥିଲା ବୋଲି ପଳେଇଲେ, ନହେଲେ ସେ ବି ଥିଲେ।
ଓ, ଆସିଥିଲେ।
ହଁ, ଥିଲେ।
ଆସିଥିଲେ।
ସୋ ସ୍ୱିଟ୍, ସିରିୟସଲି।
ଆଜ୍ଞା।
କେତେ କଥା ଅଛି ଶିଖିବା ପାଇଁ।
ଟିଭିରେ କ'ଣ ସବୁ ଜଣେଇଦେବ ରାତି।
ସେ ମୋତେ ବହୁତ ଭଲ ପାଆନ୍ତି, ତାଙ୍କ ସାନ ବୋହୂ ତ, ସେଥିପାଇଁ ସେ ମୋତେ ବହୁତ ଭଲ ପାଆନ୍ତି।
ଚାଲନ୍ତୁ, ବହୁତ ବଢିଆ। ଆମେ ଅଁଳା ନବମୀ କେବେ ପାଳୁ?
ଅଁଳା ନବମୀ ଆମେ ଏଇ କାର୍ତ୍ତିକ ମାସରେ ହିଁ ପାଳୁ।
ବଢିଆ, ପୁରା ଖୋଲିକି କହିଦେଲେ।
ଆଜ୍ଞା।
ଯେକୌଣସି ଗୋଟେ ଦିନ ଥିବ କାର୍ତ୍ତିକ ମାସର।
ନାଇଁ, ସେମିତି ପ୍ରପର ଡେ ନାଇଁ, ପ୍ରପର ଡେ ଏଇନୁ ମନେ ଥିଲା, କିନ୍ତୁ ଷ୍ଟେଜ ଆସିଲା ବେଳକୁ ସବୁ ଭୁଲି ଯାଉଛି,
ମାନେ ଛିଣ୍ଡେଇ ଦେଲେ କଥାଟାକୁ। ସବୁ ଭୁଲିଗଲେ।
ବ୍ଲାଙ୍କ ହେଇଯାଉଥିବ ପୁରା।
ସେଥିପାଇଁ କହିଦେଲି। ଆଜ୍ଞା।
ଆଚ୍ଛା, ଧନ୍ୱନ୍ତରୀ କିଏ?
ସ୍ମାର୍ଟ ଆନ୍ସର ଦେଲେ।
ଧନ୍ୱନ୍ତରୀ କିଏ?
ଜାଣିନି ମ୍ୟାଡ଼ାମ।
କ'ଣ ଭଲ ଲାଗେ ଆପଣଙ୍କୁ?
ମୋତେ ଆକ୍ଚୁଆଲି ବହୁତ ବହୁତ ଭଲ ଲାଗେ ଡ୍ୟାନ୍ସ।
ତାହେଲେ dance
ଯୋଉଟା ବହୁତ ଭଲ ଲାଗେ, ଆମେ ବହୁତ ଖୁସିର ସହ ଦେଖିବୁ।
ଆମେ ଦେଖିବା।
ଆଜ୍ଞା।
ଆମେ ବି।
ଠିକ ଅଛି।
ଆଜ୍ଞା।
Music please.
Music please.
ମହୁରି।
ମୋ ମନରେ ଗୋଟେ ଖାଲି ପ୍ରଶ୍ନ, ଖାଲି ଯେହେତୁ ଆପଣ ଜଏଣ୍ଟ ଫ୍ୟାମିଲି କହିଲେ, 26 ଜଣ ଅଛନ୍ତି, ଉଭୟ ସ୍ୱାମୀ ସ୍ତ୍ରୀ, ବାହାଘର କେତେ ବର୍ଷ ହେଇଛି?
7 ଇୟର ହେଇଗଲାଣି।
7 ବର୍ଷ। ତ ବେଳେବେଳେ ରାଗରୁଷା ହେଇକରି ପାଟିତୁଣ୍ଡ ବି ହଉଥିବ, ହୁଏ ସାରଙ୍କ ସହିତ?
ହଁ, ବହୁତ ଥର।
ବହୁତ ଥର ହୁଏ।
ଆଜି ବି ହେଇଗଲାଣି।
ଆଚ୍ଛା, ଆଜି ବି ହେଇଛି? କେବେ ଏମିତିଆ ହେଇଛି କି ଆପଣ ରାଗିଗଲେ?
ନାଇଁ, ମୁଁ ଖାଇନି ନା, ସେଥିପାଇଁ ସେ ରାଗିଛନ୍ତି।
ଆଚ୍ଛା, ଠିକ ଅଛି। ନାଇଁ, ବେଳେବେଳେ ସିଏ ଭୁଲ କଲେ ଆପଣ ଯାଇକରି ସିଧାସଳଖ ଶ୍ୱଶୁରଙ୍କୁ ବା
ଶ୍ୱଶୁରଙ୍କୁ ହିଁ କୁହେ, ଆଉ କାହାକୁ କୁହେ?
କମ୍ପ୍ଲେନ କରିଦିଅନ୍ତି?
ହଁ।
ସେ ଡରିକି ରୁହନ୍ତି ତାହେଲେ ତ?
ହଁ, ସେ ମତେ ଡରିକି ରୁହନ୍ତି। ନାଇଁ, ଡରିକି ବାବାଙ୍କୁ ରୁହନ୍ତି, ମତେ ରୁହନ୍ତିନି।
ନାଇଁ, କହିଦେଲେ।
କହିଦେଲେ।
କିଛି ଅସୁବିଧା ନାହିଁ, କିଛି ଅସୁବିଧା
ନାଇଁ, ଅସୁବିଧା କିଛି ନାହିଁ ଯେ ମତେ ଡରନ୍ତି।
ଆମେ ସେ ଚାହୁଁଥିଲୁ
ଦିବ୍ୟ ଜ୍ୟୋତି ମ୍ୟାଡାମ।
ଆଜ୍ଞା।
ଏଇଟା ସମସ୍ତଙ୍କ ଘରର କଥା, ଏଥିରେ କିଛି ବଡ଼ କଥା ନୁହଁ ଇଏ।
ମାନେ ଆପଣଙ୍କ
ମାନେ ମତେ କଣ କହିଲେ?
ମୁଁ କହିଲି ଆପଣ ବି ଡରନ୍ତି ନା ନାଇଁ, ସେ କଥା ପଚାରିଲି।
ଏଇଠି ତ ମୁଁ କହିଦେବି ମୁଁ ଡରେନି ବୋଲିକି, ଆପଣ ତ ଘରକୁ ଯିବି ନା।
ମୁଁ ଆକ୍ଚୁଆଲି ଡରେନି ସାରେ।
ହଁ।
ନା।
ଆପଣ କାହିଁ ଡରିବେ?
ମୁଁ ଡରେନି।
ସେ ଡିପାର୍ଟମେଣ୍ଟ ଆପଣଙ୍କର ନୁହଁ।
ସିଏ ଡରାନ୍ତି, ସେ ଡରାନ୍ତି, ସିଏ ଡରନ୍ତି।
ହଁ, ଏପଟେ ରହିଲେ, ଏପଟେ ଦେଖନ୍ତୁ, ଆପଣଙ୍କୁ ଦିଦିଟା ସୁଯୋଗ ରହିଲା। ଏକ ତ ସେମିତି ଆପଣ ଡରେଇ ପାରିବେ।
ଆଜ୍ଞା।
ଦ୍ୱିତୀୟରେ ପୁଣି ଘରେ ଶ୍ୱଶୁର ବା ବଡ଼ ରହିଲେ ଆପଣ ଯାଇକି କହିପାରିବେ, ଦେଖନ୍ତୁ ମୋ କଥା ଶୁଣୁନି।
ମୁଁ ତ କହିଦେଲି, ମୁଁ କହିଲି ବାବା ଦେଖନ୍ତୁ, ମୁଁ ଏଠି ଆସିଛି ଅଡ଼ିସନ୍ ଦେବା ପାଇଁ, ସେ ମୋତେ ମୁଣ୍ଡ ଗରମ କରୁଛନ୍ତି। ତାପରେ ସେ ସାଙ୍ଗେ ସାଙ୍ଗେ ଫୋନ୍ କରି କହିଲେ, ଆରେ ତୁ କୋଉଠି ଅଛୁ, ଯାଉନୁ ତାକୁ ନେଇ ଆସିବୁ। ନା ନାଇଁ, ତାର ଅଡ଼ିସନ୍ ସରିନି, ସରିଲେ ଯାଇକି ନେଇ ଆସିବୁ। ସେ ବାହାରେ ବି ଅଛନ୍ତି।
ଚାଲ ଚାଲ, ବହୁତ ସ୍ୱିଟ୍।
ବହୁତ ସ୍ୱିଟ୍।
ବହୁତ ସ୍ୱିଟ୍। ଆପଣଙ୍କର ପ୍ଲସ୍ ପଏଣ୍ଟ ହେଉଛି ବହୁତ ଏକ୍ସପ୍ରେସିଭ ଆପଣ, ଆଉ ବହୁତ ସୁନ୍ଦର ସୋଲ୍ଟିଏ, ମାନେ ଆପଣଙ୍କ ହୃଦୟ ବହୁତ ସୁନ୍ଦର ହୃଦୟଟିଏ, ଖୋଲା କଥା, ପୁରା ଖୋଲିକି କଥା ହଉଛନ୍ତି, ବହୁତ ଭଲ ଲାଗିଲା।
ମାନେ ଆପଣ ସେ ଶାଢ଼ୀକୁ କ୍ୟାରି କରି ଏତେ ସୁନ୍ଦର ମ୍ୟାନେଜେବଲ୍, ଏତେ ଏଲିଗେଣ୍ଟ ୱେରେ you manage ଇଟ୍, ସେଇଟା ହ୍ୟାଟ୍ସ ଅଫ୍, ମୋତେ ବହୁତ ବଢ଼ିଆ ଲାଗିଲା।
Thank you.
ମତେ ଲାଗିଲା ଗୋଟେ ଆର୍ଟିଷ୍ଟ ତାଙ୍କ ଭିତରେ ଅଛି।
Thank you.
ଗୋଟେ ହଁ, ଏକ୍ଜାକ୍ଟଲି, ମୁଁ ଜଷ୍ଟ କହିବାକୁ କହୁଥିଲି, ଭୁଲିଗଲି।
ନା?
ମାନେ ଗୋଟେ ଆର୍ଟିଷ୍ଟ ଥିଲା, ଯେମିତିକି ଆର୍ଟିଷ୍ଟ ରହିଯାଇଛି, ସେ ଆର୍ଟିଷ୍ଟ ଏମିତି ଏଇ ଆକାରରେ ଯେତେବେଳେ ତମେ ଘରେ ଆପଣ ଯେତେବେଳେ ଟିକେ ମନ ହେଉଥିବ ଟିଭି ଅର୍ ସମଥିଙ୍ଗ, ଫୋନରେ ଗୀତ ପକ୍କା ରୁମ୍ରେ ଧୁମଧାମ କରିଥିବେ।
ପକ୍କା, ମୁଁ ଯୋଉଥିରେ ଗୀତ ବାଜିବ ମୁଁ ସେଇଠି ନାଚିବି। ଷ୍ଟେପ୍ ଆସୁନୁ ଆସୁ, ନାଚିବା କଥା ନାଚିବି।
ଜଣା ପଡୁଛି, ଜଣା ପଡୁଛି।
ଆରେ ନାଇଁ, ଆପଣଙ୍କ ଭିତରେ ସେ କ୍ୟାପାବିଲିଟି ଅଛି, ସେଟା ଦେଖାଯାଉଛି ଆମକୁ।
ୱେଷ୍ଟର୍ଣ୍ଣ କ୍ଲାସିକ୍ ସବୁ।
ଆଜ୍ଞା।
ସିରିୟସଲି ଲାଗିଲା ଗୋଟେ ଆକ୍ଟ୍ରେସଟେ ଆସିକି କଣ ଟିକେ ହାଲକା ଫୁଲକା ପରଫର୍ମାନ୍ସ କରିଦେଇକି ଛିଡ଼ା ହେଇଯାଇଛନ୍ତି ମାଇକ୍ରୋଫୋନ ଧରିକି।
Actress perform କରେ। ଆସନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ।
ଆହା, କି ଖୁସି!
ମୁଁ ବି ପାଇଯାଇଛି।
ମେଗା ଅଡିସନ ଟିକେଟ ପାଇଯାଇଛନ୍ତି।
ଆଜ୍ଞା।
ଆଉ ଆମର ସୁନ୍ଦରୀ ସାଧବ ବୋହୂଙ୍କର ଖୁସି କହିଲେ ନ ସରେ, ମାନେ ଆହୁରି ସୁନ୍ଦର ହେଇଯାଇଛନ୍ତି।
ବହୁତ ଖୁସି।
ଖୁବ ବଢିଆ। ତେବେ ପ୍ରିପାରେସନ କଣ ରହିବ ୟା ପରେ ନେକ୍ସଟ?
ପ୍ରିପାରେସନ୍ ତ ଯେମିତିକି ଗୃହିଣୀମାନଙ୍କର ଏଇଟା ଶୋ, ତ ଗୃହିଣୀମାନଙ୍କ ଉପରେ ହିଁ ସବୁ କାମ କିମ୍ବା ଟ୍ୟାକ୍ସ ଦେବେ, ତ ସେଇ ବହୁତ ଅଛି, ତ ସେ ବିଷୟରେ ଟିକେ ପ୍ରିପାରେସନ୍ ଅଛି, କିନ୍ତୁ ତଥାପି ଆଉ ଟିକେ ଟିକେ ବେଟର୍ ପାଇଁ ପ୍ରିପାରେସନ୍ କରିବା ଆଉ।
କାମ କାର୍ଯ୍ୟ ବହୁତ ଅଛି, ଆଗକୁ ଟାସ୍କ ଅଛି। ଆଚ୍ଛା, ତାହେଲେ ଘରେ ପ୍ରିପାରେସନ ଅଲରେଡି ଡେଲି ଡେଲି କାମର ଅଲରେଡି ଆଦତ ଅଛି।
ଆଜ୍ଞା। ସେ ତ ହେଇଯାଉଛି।
କିନ୍ତୁ ଯେତେବେଳେ ଦିମାଗର ଖେଳ ଆସେ, ଆମେ ହାତର କାର୍ଯ୍ୟ ମାନେ ବଳ ପ୍ରୟୋଗ କରିକି ତ କିଛି ବି କରିଦେବା, କିନ୍ତୁ ବୁଦ୍ଧିମତାର ଖେଳ ନେକ୍ସଟ ରାଉଣ୍ଡରେ।
ଆଜ୍ଞା। କରିଦେବା।
ତ ମେଗା ରାଉଣ୍ଡ ପାଇଁ ବହୁତ ସାରା ଆପଣଙ୍କୁ ଶୁଭକାମନା, ଆଉ ବହୁତ ବଢିଆ ଭାବେ ପ୍ରିପେୟାର କରନ୍ତୁ।
ଆଜ୍ଞା।
ଆମେ ଆପଣଙ୍କୁ ଦେଖାହବ ପୁଣି ମେଗା ରାଉଣ୍ଡରେ।
ମେଗା ଅଡ଼ିସନରେ। Thank you.
Thank you.